Hello friends, welcome to our YouTube channel ଓଡ଼ିଶା ଜବସ୍ ଅନଲାଇନ୍। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପାନ୍ କାର୍ଡ଼ କିପରି ଡାଉନଲୋଡ୍ କରିବା ନିଜ ମୋବାଇଲ ଫୋନ୍ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଫ୍ୟାମିଲି ସହ ଯୋଡ଼ି ହୋଇଯାଆନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କୁ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଓପେନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରଥମେ କ୍ରୋମ୍ ବ୍ରାଉଜର ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ପାନ୍ କାର୍ଡ଼। ତ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ତ ଆମେ ସ୍କ୍ରିନ୍ରେ ଏମିତି ପାନ୍ କାର୍ଡ଼ UTITSL ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଦେଖନ୍ତୁ, ଏମିତି ଗୋଟେ ସ୍କ୍ରିନ୍ ଆସିବ। ଆସିଲା ପରେ ଫ୍ରେଣ୍ଡସ୍, ଏଇଠି କ୍ଲିକ୍ କରିବେ ଡାଉନଲୋଡ଼ ଇ ପାନ୍। ଡାଉନଲୋଡ଼ ଇ ପାନ୍ ଅପସନ୍ରେ କ୍ଲିକ୍ କରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଛି, ଆପଣ ଯାଇ ସେଇଠୁ ବି ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ଗୋଟେ ସ୍କ୍ରିନ୍ ଆସିଲା ପରେ ଏଇଠି ଲେଖା ହେଇଛି ପାନ୍। ଏଇଠି ଆପଣଙ୍କର ପାନ୍ ନମ୍ବରଟି ଭରିବେ। ତ ଦେଖନ୍ତୁ, ପାନ୍ ନମ୍ବର ଆପଣଙ୍କର ଭରନ୍ତୁ। ପାନ୍ ନମ୍ବର ଏଣ୍ଟ୍ରି କଲା ପରେ ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଡେଟ୍ ଅଫ୍ ମନ୍ଥ ଆଉ ଡେଟ୍ ଅଫ୍ ଇୟର୍ ଲେଖିବେ। ଖାଲି ଡେଟ୍ ଅଫ୍ ମନ୍ଥ ଆଉ ଖାଲି ଡେଟ୍ ଅଫ୍ ଇୟର୍ ଲେଖିବେ। ଲେଖି ସାରିଲା ପରେ ଏଇଠି ଯେଉଁ କ୍ୟାପଚାରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରଟି ଟାଇପ୍ କରିବେ। ତ ଚାଲନ୍ତୁ, କ୍ୟାପଚାଟି ଟାଇପ୍ କରିବା। କରିସାରିଲା ପରେ ଦେଖନ୍ତୁ, ଏଇଠି ସବମିଟ୍ ଅପସନ୍ ଅଛି। ଏଇ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଅପସନ୍ ଆସିଛି, information, please verify your contact details। ତ ଏଇଠି ଆପଣ ଓକେ କ୍ଲିକ୍ କରିବେ। ଏଇ ବକ୍ସରେ ଓକେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଠି ଯେଉଁ ଉପରେ ଯେଉଁ କ୍ୟାପଚାରେ ଯେଉଁ ନମ୍ବର ଅଛି, ସେଇ ନମ୍ବରଟି ଏଇଠି ଟାଇପ୍ କରିବେ। କରିସାରିଲା ପରେ ମୋଡ଼ ଅଫ୍ OTP, ଏଇଟା ଆପଣ ଯାହା ବି ଚୁଜ୍ କରିପାରିବେ, both email and SMS, only email or only SMS, ଏଇଟା ଆପଣଙ୍କର ଚଏସ୍ରେ ହେବ। କରିସାରିଲା ପରେ ଏଇଠି ଟିକ୍ ଚିହ୍ନ କରିବେ। କରିସାରିଲା ପରେ ଗେଟ୍ OTPରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆଉ ଥରେ ଆସିବ information, OTP send on your mobile। ତ ଏଇଠି ଓକେ କରିବେ। ଓକେ କରିସାରିଲା ପରେ ଏଇଠି ଆପଣ ଯେଉଁ ମୋବାଇଲରେ ରିସିଭ୍ କରିଥିବା OTPଟି ଭରିବେ। ତ ଭରି ସାରିଲା ପରେ ଏଇଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଗୋଟେ ସ୍କ୍ରିନ୍ ଆସିଯିବ। ତ ଆପଣଙ୍କ ମୋବାଇଲକୁ ଡାଉନଲୋଡ଼୍ ଲିଙ୍କଟି ସେଣ୍ଡ ହେଇଯିବ। ଏବେ ଆପଣ ସେ ମେସେଜରୁ ଡାଉନଲୋଡ଼୍ ଲିଙ୍କକୁ ଯାଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କ ମୋବାଇଲରୁ ଗୋଟେ ଲିଙ୍କଟି ଆସିବ। ଏଇ ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କର ପାନ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।